ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମରି ଚ୍ୟାନେଲ ମଧ୍ୟରେ ଆପଣମାନଙ୍କୁ ବହୁତ ସାରା ବିଜନେସ୍ ଆଇଡିଆ ମିଳିଥିବ, ନହେଲେ କିଛି ଇନକମ୍ ଟିପ୍ସ ମିଳିଥିବ, ନହେଲେ ଅନଲାଇନ୍ ଇନକମ୍ ଟିପ୍ସ ମିଳିଥିବ, ନହେଲେ ଆପଣଙ୍କୁ କିଛି ଡିଜିଟାଲ ମାର୍କେଟିଂ ଉପରେ ଟିପ୍ସ ମିଳିଥିବ, ନହେଲେ ବିଜନେସ୍ ଆଇଡିଆ ହିଁ ମିଳିଥିବ। ଦର୍ଶକ ବନ୍ଧୁ, ଆମରି ଚ୍ୟାନେଲ ମଧ୍ୟରେ ଆମେ ବହୁତ ସାରା ବିଜନେସ୍ ଆଇଡିଆ ଦେଇସାରିଛୁ। ଆଜି ଆମେ କଥା ହେବା ଆଉ ଗୋଟିଏ ନୂଆ ବିଜନେସ୍ ଆଇଡିଆ ଉପରେ, ଯୋଉ ବିଜନେସ୍ ଆପଣମାନେ ଆରାମସେ କରିପାରିବେ। ଆପଣ ଟାଉନରେ ରୁହନ୍ତୁ, ଗାଁରେ ରୁହନ୍ତୁ, ଯେକୌଣସି ଜାଗାରେ ରୁହନ୍ତୁ, ଏ ବିଜନେସକୁ ଆପଣ ସବୁ ଜାଗାରେ କରିପାରିବେ ଆଉ ବହୁତ ଭଲ ଇନକମ୍ କରିପାରିବେ। ଦେଖନ୍ତୁ, ଏଇ ବିଜନେସ୍ ମୁଁ ପ୍ରମୋଟ କରୁନି, ଏଇ ବିଜନେସ୍ ବିଲକୁଲ ଗଭର୍ଣ୍ଣମେଣ୍ଟ ସରକାରଙ୍କର ଗୋଟିଏ ସ୍କିମ୍। ଏଇଥିରେ ସବୁ ଲୋକମାନେ ଏଇ ଯୋଉ ସ୍କିମ୍ର ଭାଗ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ କିଛି କିଛି ଲୋକ ସେହି ଡିରେକ୍ସନ, ସେହି ଗାଇଡାନ୍ସ ପାଉନାହାନ୍ତି, ସେଥିପାଇଁକା ଗଭର୍ଣ୍ଣମେଣ୍ଟର ସ୍କିମ୍ର ଲାଭ ଉଠେଇ ପାରୁନାହାନ୍ତି। କିନ୍ତୁ ଆପଣ ଏଇଭଳିଆ ଗୋଟେ ବିଜନେସ୍ ଆଇଡିଆ ଆପଣମାନଙ୍କୁ ଦେବା ପାଇଁ ଯାଉଛୁ, ଯୋଉଥିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ସ୍କିମ୍କୁ ପ୍ରଚାର କରିବା ସହିତ ଆପଣ ଗୋଟେ ବିଜନେସ୍ କରିପାରିବେ ଆଉ ଭଲ ମୋଟା ଅଙ୍କର ପଇସା ଇନକମ୍ କରିପାରିବେ। ଆଉ ଦେଖାଯାଏ ଯଦି ଏଇ ବିଜନେସର ROI ବହୁତ ଅଧିକ ଅଛି। ତ ଦର୍ଶକ ବନ୍ଧୁ, ସେହିପରି ବିଜନେସ୍ ଆଇଡିଆ ଦେଖିବା ପୂର୍ବରୁ, ଯେହେତୁ ଆପଣମାନେ ଆମ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ଯୋଉ ଭାଇମାନେ ସବସ୍କ୍ରାଇବ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସାଇଡ୍ରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଏଇ ଟାଇପର ନୂଆ ନୂଆ ଅପଡେଟ୍ ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହଉଛି, ଆପଣମାନେ ଯୋଉ ବିଜନେସ୍ ଆଇଡିଆ ଦେଖୁଛନ୍ତି, ବିଜନେସ୍ ଆଇଡିଆ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ମୋତେ ଜଣାନ୍ତୁ। ତ ଆଜିର ଯୋଉ ବିଜନେସ୍ ଆଇଡିଆଟି ଅଛି, ଏଇ ବିଜନେସ୍ ଆଇଡିଆଟି ହେଉଛି ସୋଲାର ଏନର୍ଜି ବିଷୟରେ। ତ ସୋଲାର ବିଜନେସ୍ ଆପଣ କେମିତି କରିପାରିବେ ଆଉ ସୋଲାର ବିଜନେସ୍ ଯଦି ଆପଣ କରୁଛନ୍ତି କାହିଁକି କରିବେ, ଓଡ଼ିଶାରେ କାହିଁକି ଡିମାଣ୍ଡ ଅଛି ସୋଲାର ବିଜନେସଟା, ଆଉ ସୋଲାର ବିଜନେସ୍ ପାଇଁକା ଲୋକମାନଙ୍କୁ କ'ଣ କ'ଣ, ଯେମିତି ଅଲଗା ବିଜନେସ୍ କଲେ ମାର୍କେଟିଂରେ ବହୁତ ସାରା ପ୍ରୋବ୍ଲେମ ହୁଏ, ତ ସୋଲାର ବିଜନେସ୍ ପାଇଁକା ଆପଣଙ୍କର ସେହି ମାର୍କେଟିଂ ଷ୍ଟ୍ରାଟେଜି କ'ଣ ରହିବ ଆଉ ୟା ପାଇଁ କ'ଣ କ'ଣ ଆପଣ ମାର୍କେଟିଂ ଟିପ୍ସ, ୟା ପାଇଁ କ'ଣ କ'ଣ ରୁଲ୍ସ ଆଣ୍ଡ ରେଗୁଲେସନ ଅଛି, କେମିତି ଲୋକମାନଙ୍କୁ ଦେଇପାରିବେ, ଲୋକମାନଙ୍କୁ ଏହାର ଯୋଉ ସବସିଡି ସ୍କିମ୍ ଅଛି, ସବସିଡି ସ୍କିମ୍ରେ କେମିତି ଆଭେଲ କରିପାରିବେ, total details A to Z ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଏଇ ଅପଡେଟକୁ ଫୁଲି ଦେଖନ୍ତୁ। ମୁଁ କହିବି ଆପଣଙ୍କୁ ଟୋଟାଲି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଟୋଟାଲ ଯେତିକି ଚେଷ୍ଟା କରିବି ଭିଡ଼ିଓକୁ ବହୁତ ସର୍ଟରେ ବନେଇବା ପାଇଁକା, କି ଯୋଉ 8-10 ମିନିଟ୍ର ରହୁଛି, ଭିଡ଼ିଓକୁ ଦେଖନ୍ତୁ। ଏଇ ଆଇଡ଼ିଆରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଚାହେ ଏଇ ବିଜନେସ୍ କରନ୍ତୁ ନ କରନ୍ତୁ, କିନ୍ତୁ ଏଇ ଆଇଡ଼ିଆ ଆପଣ ଜାଣିଲେ ଡେଫିନେଟଲି ଆଗକୁ କୋଉ କ୍ଷେତ୍ରରେ କୋଉଠି ନା କୋଉଠି ଆପଣଙ୍କୁ ଏଇ ମୋର ବିଜନେସ୍ ଆଇଡ଼ିଆରେ ଟିକେ ଆପଣଙ୍କୁ କାମରେ ଆସିପାରେ। କଣ ପାଇଁ ନା ସୋଲାର ବିଜନେସ୍ ସମସ୍ତଙ୍କୁ ଦରକାର, ଆଇଦର ଯେଉଁମାନେ ସୋଲାର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ୟା ପରେ ଦେଖନ୍ତୁ, ଆଜିକାଲି ଇଲେକ୍ଟ୍ରିର ସବଷ୍ଟିଚ୍ୟୁଟ୍ରେ ସୋଲାର ହିଁ ଆଉଛି। ସୋଲାରକୁ ଆପଣ ଲଗେଇକି ଆପଣ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ କମ୍ କରିପାରିବେ। ତେଣୁକରି ଆପଣ ବିଜନେସ୍ କରନ୍ତୁ ନ କରନ୍ତୁ, ଏଇ ବିଜନେସ୍ ଆଇଡ଼ିଆକୁ ଦେଖନ୍ତୁ। କଣ ନା ଏଇ କାହିଁ ନା କାହିଁ ଆପଣଙ୍କୁ ଯଦି ସୋଲାର ବି ଦରକାର, କେମିତି ପାଇବେ ଆଉ କେମିତି ଆପଣ ସୋଲାର ଲଗେଇ ପାରିବେ ଘରେ, ତାର ଡିଟେଲ୍ସ ମଧ୍ୟ ଏଇ ଭିଡ଼ିଓରେ ଆପଣଙ୍କୁ କଭର କରୁଛି। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ଯୋଉ କଭର କରୁଛି, ଆପଣଙ୍କର ଗୋଟେ ପିପିଟି ରେଡି କରିଛି, ଯୋଉ ପିପିଟିରେ ଆପଣଙ୍କୁ ଦେଖେଇବି କେମିତି ବିଜନେସକୁ କରିପାରିବେ ଆଉ କ'ଣ କ'ଣ ବେନିଫିଟ୍ ଗଭର୍ଣ୍ଣମେଣ୍ଟଙ୍କ ଥ୍ରୁରୁ ଆସୁଛି ଆଉ ଲୋକମାନଙ୍କ ପାଇଁ କ'ଣ ବେନିଫିଟ୍ ହେବ, କାହିଁକି ଲୋକମାନେ ବିଜନେସ୍ କରିବା ଯୋଉ ଏଇ ସବୁ ସର୍ଭିସ ନେବା ପାଇଁ ଇଣ୍ଟରେଷ୍ଟେଡ ହେବେ, ଆପଣ କୋଉ ଜାଗାରେ ବିଜନେସକୁ କରିପାରିବେ। ଚାଲନ୍ତୁ ପିପିଟିକୁ ଓପନ କରିବା ଆଉ ସବୁ ଡିଟେଲ୍ସ ଦେଖିବା। ଦର୍ଶକ ବନ୍ଧୁ, solar solution in Odisha, solar business and solar solution in Odisha କାହିଁକି ଇମ୍ପୋର୍ଟାଣ୍ଟ ଅଛି ଓଡ଼ିଶାରେ, ସୋଲାର ବିଜନେସ୍ କ'ଣ ପାଇଁ ଆପଣ କରିବେ ଓଡ଼ିଶାରେ, ଏଇ ପିପିଟିଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଇ ପିପିଟି ଆପଣ କାହାକୁ ଦରକାର ଅଛି, ମୋତେ କମେଣ୍ଟ କଲେ ମଧ୍ୟ ଏ ପିପିଟିର ଲିଙ୍କ ମଧ୍ୟ ଆପଣଙ୍କୁ ଦେଇଦେବି। ଦର୍ଶକ ବନ୍ଧୁ, ଯୋଉ ସୋଲାର ସିଷ୍ଟମ ଆଉ ସୋଲାର ବିଜନେସ୍ କାହିଁକି ଓଡ଼ିଶାରେ ଇମ୍ପୋର୍ଟାଣ୍ଟ ଅଛି, ତାହାକୁ ଯଦି ଆପଣ ନଜର ପକେଇବେ, why solar energy in Odisha, ଓଡ଼ିଶାରେ ସୋଲାର ଏନର୍ଜି କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଅଛି ଆଉ ଲୋକମାନେ ସୋଲାର ଏନର୍ଜିକୁ କ'ଣ ପାଇଁ ଆଡପ୍ଟ କରୁଛନ୍ତି, ଓଡ଼ିଶା କ'ଣ, all over India, all over ୱାର୍ଲଡରେ ସମସ୍ତେ ସୋଲାର ଏନର୍ଜିକୁ ଆଡପ୍ଟ କରୁଛନ୍ତି। ଦେଖନ୍ତୁ, ସୋଲାର ଏନର୍ଜି ଏଇଥିପାଇଁକା ଦରକାର କି ସମସ୍ତେ ଆଜିକାଲି ଯଦି ଗୋଟେ ନର୍ମାଲ ଲୋକଙ୍କର ଥିଙ୍କିଂରେ ଦେଖିବ, ଯଦି ସୋଲାର ଲଗେଇବ ତାର ଇଲେକ୍ଟ୍ରିକ୍ ବିଲ୍ ବହୁତ କମ୍ ହେଇଯିବ। କାହିଁକିନା ଗଭର୍ଣ୍ଣମେଣ୍ଟର ଯୋଉ ଭଳିଆ ସ୍କିମ୍ ଅଛି ଆଉ ଯୋଉ ଭଳିଆ ଇଲେକ୍ଟ୍ରିକ୍ ବିଲ୍ର କଷ୍ଟିଂ ଗଲାଣି, ତ ସୋଲାର ଯଦି ଲଗାଉଛନ୍ତି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବିଲକୁଲ ଜିରୋ ହେଇଯିବ, ପାରାଲାଲି ହେଇଯିବ। ଆଉ ସେଟା ଆପଣଙ୍କର ଫାର୍ଷ୍ଟ ଟାଇମ୍ ତ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ, କିନ୍ତୁ ଆଟ୍ the end ଆପଣ ଯେତେବେଳେ ଦେଖିବେ, ଥରେ ଆପଣଙ୍କ ସୋଲାର ସିଷ୍ଟମ ଲଗେଇଦେଲେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ଟା ଜିରୋ ହେଇଯିବ। ଏଇ ଟାଇପ୍ର ଅଛି। ସମସ୍ତେ ସେଥିପାଇଁକା ଏଇ ଗଭର୍ଣ୍ଣମେଣ୍ଟର ଗୋଟେ ଇନିସିଏଟିଭ୍ ଅଛି, ଯଦି ଇଲେକ୍ଟ୍ରିକକୁ ସମସ୍ତେ ବଞ୍ଚେଇବେ, ସୋଲାର ସମସ୍ତେ ୟୁଜ୍ କରିବେ, ତାହେଲେ ଆଉ ଏବେ ଯୋଉ ଆମର ବହୁତ ଭଲ ସୁବିଧା ହବ ଲୋକମାନଙ୍କର। ସୋଲାର ଏନର୍ଜି ଗୋ ଗ୍ରୀନ୍, ଗଛ ବଞ୍ଚିବ ସବୁ, ଇଲେକ୍ଟ୍ରିକ୍ ପାଇଁକା ବହୁତ ସାରା ଇଏ ହେଉଛି, ସେଥିପାଇଁକା ୟାର ଇମ୍ପୋର୍ଟାଣ୍ଟ ବହୁତ ଅଛି। ଆଉ ଖାସ କରିକି ଗଭର୍ଣ୍ଣମେଣ୍ଟର ଏଥିରେ ବହୁତ ଗୁଡ଼େ ଅବଦାନ ଅଛି, ଯୋଉଥିରେ କି ଲୋକମାନଙ୍କୁ ସେ ସପୋର୍ଟ କରୁଛି କି ଆପଣ କେମିତି ସୋଲାର ଲଗାନ୍ତୁ। ସୋଲାର ଲଗେଇଲା ମାତ୍ର ଆମର ବହୁତ ସାରା ଜିନିଷ ଉପରେ ଲାଭ ହେଉଛି। ଏକ ତ ସୋଲାର ଏନର୍ଜି, ଆଉ ଯଦି ବ୍ୟାଟେରୀ ଚାଳିତ ଗାଡ଼ି ଯଦି ମାର୍କେଟରେ ଚାଲୁଛି, ଯଦି ବ୍ୟାଟେରୀ ବି ଚାର୍ଜ, ସୋଲାର ବି ଚାର୍ଜ ହେଇପାରିବ ବ୍ୟାଟେରୀ, ତ ବ୍ୟାଟେରୀ ଗାଡ଼ିରେ ଚାଲିଲେ ଆମର ମାନେ ଇନ୍ଧନ, ମାନେ ପେଟ୍ରୋଲ ଡିଜେଲ କିଛି ୟୁଜ୍ ହେଉନି, ଯେଉଁଥିରେ ପେଟ୍ରୋଲ ଡିଜେଲ ଯଦି ଆମେ ଜାଳିବା, ତାହେଲେ ଏଥିରେ ଆମର ଏନଭାୟରମେଣ୍ଟକୁ ବହୁତ କ୍ଷତି ମାନେ ସହିବାକୁ ପଡୁଛି, ବହୁତ ସାରା ପ୍ରଦୂଷଣ ହେଉଛି। ସେଥିପାଇଁକା ଗୋ ଗ୍ରୀନ୍ ଉପରେ ଯଦି ଆପଣ ଯିବେ, ଇଲେକ୍ଟ୍ରିକ୍ ଉପରେ ବି କମ୍ ଇଏ ଆସିବ। ସେଥିରେ ଆପଣ ଇନ୍ଧନ ବି ଯେଉଁ ୟୁଜ୍ ହେଉଛି ଇଲେକ୍ଟ୍ରିକ୍ ପାଇଁକା, ସେ ଇନ୍ଧନ ବି କମ୍ ହେବ, ଲୋକମାନଙ୍କ ପାଇଁ ଭଲ ବେନିଫିଟ୍ ହେବ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯଦି ଏଇ କ୍ୟାଟାଗୋରୀରେ କିଏ ଜଣେ ବିଜନେସ୍ କରୁଛନ୍ତି, ଆଜି ନହେଲେ କାଲି ସେ ପ୍ରଫିଟେବୁଲ 100% ହେବ ଆଉ ବିଜନେସକୁ ସକ୍ସେସଫୁଲ ମଧ୍ୟ କରିପାରିବ। ଦେଖନ୍ତୁ, ବିଜନେସ୍ କରିବା ପାଇଁ ଆପଣ ଏଠି ସୋଲାର ବିଜନେସ୍ ମୁଁ ଯୋଉ କହୁଛି, ଆପଣମାନେ ସମସ୍ତେ ଭାବୁଥିବେ କି ସୋଲାର ବିଜନେସ୍ ଯୋଉ ଆମେ କରିବୁ, ସୋଲାର ଆମେ କୋଉଠୁ ପାଇବୁ? ତାପରେ ସୋଲାର ଯଦି ଆମେ ଲୋକମାନଙ୍କ ଘରେ ଫିଟିଂ କରିବା ବି ଶିଖିଯିବୁ, ତାହେଲେ ସୋଲାର ଆମକୁ କିଏ ଦେବ? ତାର ବ୍ୟାଟେରୀ କୋଉଠୁ ପାଇବୁ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ସୋଲାର ମାନୁଫାକ୍ଚରିଂ କରିବେ, ତାହେଲେ ଆପଣ ବିଲକୁଲ ଫସିଯିବେ। ୟା ପାଇଁ ବହୁତ ମାନେ ପଇସା ଲଟ୍, ବହୁତ ଟଙ୍କା ଦରକାର ହେବ, ଯେଉଁଥିରେ ଆପଣ ସୋଲାର ମାନୁଫାକ୍ଚରିଂ କରିବେ ସବୁ ଜିନିଷ ନେଇକି ଦେଲା ବେଳେ। ଆପଣ କ'ଣ କରିବେ? ଯେଉଁମାନେ ସୋଲାର ମାନୁଫାକ୍ଚରିଂ କରୁଛନ୍ତି, ମାର୍କେଟରେ ବହୁତ ବଡ଼ ବଡ଼ ବ୍ରାଣ୍ଡ ଅଛନ୍ତି, ତାଙ୍କ ସହିତ ଆସୋସିଏଟ୍, ତାଙ୍କଠୁ ସୋଲାର ନେଇକି ଆପଣ ନିଜ ଏରିଆରେ ଗୋଟେ ଡିଷ୍ଟ୍ରିବ୍ୟୁଟର ହିସାବରେ ଆପଣ ଲୋକମାନଙ୍କୁ ସୋଲାର ଲଗେଇବେ, ତାଙ୍କୁ ସର୍ଭିସ ଦେବେ। ସେଇଥିରେ ଆପଣ ବହୁତ ମୋଟା ଅଙ୍କର ପଇସା ଇନକମ୍ କରିପାରିବେ। କ'ଣ ପାଇଁ ନା ଯେମିତିକି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ଯେତେବେଳେ ଫୋନ୍ ପେ ଆଣ୍ଡ ଗୁଗୁଲ ପେ ମାର୍କେଟକୁ ଆସିଥିଲା, ସେତେବେଳେ ଲୋକମାନେ ନୂଆ ନୂଆ ଚଲାଉଥିଲେ, କିଛି କିଛି ଲୋକ ଏନ୍ଜୟ କରୁଥିଲେ ମଜାରେ, କିଛି କିଛି ଲୋକ ଡାଉଟରେ ଚଲାଉନଥିଲେ। ତାପରେ ଯେତେବେଳେ ସେ ଲୋକ ଆସିକି ମାର୍କେଟିଂ କରିଦେଲେ, ପୁରା ଦିଟା ଯାକ କମ୍ପାନୀ ଆସିକି ମାର୍କେଟିଂ କରିଦେଲେ, ତାପରେ ଭାରତ ପେ ଆସିଲା। ଭାରତ ପେ ଆସିଲା ପରେ ସବୁ ଲୋକ ଜାଣି ଦେଇଥିଲେ କି ଫୋନ୍ ପେ, ଗୁଗୁଲ ପେ ଯୋଉ ଭଳିଆ ଜିନିଷ, ଭାରତ ପେ ବି ସେଇଭଳିଆ ଜିନିଷ। ତ ଏ ସମସ୍ତେ ଆଡପ୍ଟ କରିଦେଲେ, ସେ ପୁରା ବୁମ୍ କରିଥିଲା ସେ ବିଜନେସ୍। ସେଇଭଳିଆ ସୋଲାର ବିଜନେସ୍ ଉପରେ ସବୁ ଲୋକ ଜାଣିଛନ୍ତି ସୋଲାର କ'ଣ, ସୋଲାର କାହିଁକି ୟୁଜ୍ କରାଯାଏ। ତ ଏହାକୁ ମାର୍କେଟିଂ ପାଇଁ ଏତେ କିଛି ହେଡେକ୍ ନାହିଁ। ଲୋକମାନେ ସମସ୍ତେ ନିଜ ଘରେ ସୋଲାର ଲଗାଇବା ପାଇଁ ଟ୍ରାଏ କରନ୍ତି। ସେ ଗରିବ ଲୋକ ହଉଠୁ ସେ ଯେତେ ଧନୀ ଲୋକ ହେଲେ ବି ସମସ୍ତେ ସୋଲାର ପାଇଁ ମାନେ ଇଣ୍ଟରେଷ୍ଟେଡ ଅଛନ୍ତି। ତ ଆପଣଙ୍କୁ ବିଜନେସ୍ କରିବା ପାଇଁକା ବହୁତ ସହଜ ହବ। ଆଉ ଗୋଟେ ଏଠି ନେକ୍ସଟ କଥା ହେବି, ଗଭର୍ଣ୍ଣମେଣ୍ଟ ସପୋର୍ଟ ଏଠି କ'ଣ ଅଛି, ମାନେ ସୋଲାର ବିଜନେସ୍ ପାଇଁକା ଗଭର୍ଣ୍ଣମେଣ୍ଟର ସପୋର୍ଟ କ'ଣ ଅଛି? ଦେଖନ୍ତୁ, ସେଣ୍ଟ୍ରାଲ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆପଣଙ୍କୁ ରହୁଛି, ସବସିଡି ବଗେରା ଏଥିରେ ରହୁଛି। ଷ୍ଟେଟ୍ ଲେଭେଲ ଇନସେଣ୍ଟିଭ ବି ରହୁଛି, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନସେଣ୍ଟିଭ ରହୁଛି, ମାନେ ଯୋଉ ସବସିଡି ରହୁଛି, ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହୁଛି। ଆପଣମାନେ ସମସ୍ତେ ଜାଣିଥିବେ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ବୋଲି ଗୋଟେ ପିଏମ୍ ମୋଦି ସରକାରଙ୍କର ଅଛି, ଯୋଉଥିରେ କି ମାନେ 1 କୋଟି ଫ୍ୟାମିଲିକୁ ଦିଆଯିବ ଅଲ୍ ଓଭର ଇଣ୍ଡିଆରେ। ଏଥିରେ ବି ପାଖାପାଖି 78,000 ଆପଣଙ୍କୁ ସବସିଡି ମିଳୁଛି। ଯୋଉ ଲୋକମାନେ ନେଉଛନ୍ତି ତାଙ୍କ ପାଇଁ ଏଇଟା ବେନିଫିଟ୍, କିନ୍ତୁ ଯୋଉମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ଭାବ କେତେ ବେନିଫିଟ୍ ଥିବ। ସେମାନେ ଯେତେବେଳେ ସୋଲାର ଲଗାଉଛନ୍ତି, ସବସିଡିରେ ପଇସା ମିଳୁଛି ଲୋକମାନଙ୍କୁ। ସୋଲାର ଲଗେଇଲା ପରେ ସେମାନେ ଗୋଟେ ଗୋଟେ ସୋଲାର ଇନଷ୍ଟଲ କଲେ କେତେ ଟଙ୍କା ପଇସା ମିଳୁଛି। ବହୁତ ବଢିଆ ବେନିଫିଟ୍ ଅଛି। ଯେତେବେଳେ ଆପଣ ଏ ବିଜନେସକୁ ଡିଟେଲ ଉପରେ ଆପଣ ଯିବେ, ଆପଣ ଡେଫିନେଟଲି ବେନିଫିଟ୍ ମୋ କାଲକୁଲେଟ୍ କରିପାରିବେ। ଆଉ ଇଏ ଗୋଟେ ଏନର୍ଜି ପ୍ରୋଜେକ୍ଟ, ଏଇଟା ଗୋଟେ ମାନେ ବହୁତ ବଢିଆ ପ୍ରୋଜେକ୍ଟ। ଏଇ ବିଜନେସ୍ ଯିଏ ବି ଦେଖନ୍ତୁ, ସୋଲାର ବିଜନେସ୍ ୟାନି ଆପଣ ଯଦି ଚିନ୍ତା କରୁଛନ୍ତି ଆମେ ସୋଲାର ବନେଇବୁ, ଇଏ କରୁ, ତାହେଲେ ବିଜନେସ୍ ଆପଣଙ୍କ ପାଇଁ ନୁହଁ। ଆପଣ ସୋଲାର ଗୋଟେ ଘରେ ଲଗେଇବା ପାଇଁକା ଯୋଉ ତାର ସବୁ ଅଛି, କୋଉଠୁ ସୋଲାର ଆଣିବେ, କୋଉଠୁ ଲଗେଇବେ, ଗୋଟେ ଆଜ ଏ ଡିଷ୍ଟ୍ରିବ୍ୟୁଟର, ମିଡିଏଟର ହିସାବରେ କାମ କରିବେ। ଏଠି ବହୁତ କମ ଇନଭେଷ୍ଟମେଣ୍ଟ, ଖାଲି ଆପଣଙ୍କୁ ଆଇଡିଆ ଥିବା ଦରକାର। ଆପଣ ଜଣେ ଲୋକକୁ ସୋଲାର ଲଗେଇବାର ଅଛି, ସେ ଲୋକ ଜାଣିନି, ତାକୁ ସବସିଡି ଫବସିଡି ସବୁ ମିଳିଯିବ। କିନ୍ତୁ ଆପଣ ସେ ଲୋକକୁ ସବୁ ଆପ୍ଲାଏ କରିବାରେ, ସବୁ କରିବାରେ ହେଲ୍ପ କରିବେ। ତାପରେ ସେଇ ଜିନିଷକୁ ନେଇକି ଆପଣ ଯୋଉଠି ସୋଲାର ମିଳୁଛି, ସୋଲାର ଆଣିକି ତାଙ୍କ ଘରେ ଲଗେଇବେ। ଆପଣ ମଝିରେ ରହିବେ। ଯୋଉ କମ୍ପାନୀ ସୋଲାର ଦେବ, ସେଇ କମ୍ପାନୀ ଆପଣଙ୍କୁ କମିଶନ ଦେବ, ଆପଣ ପ୍ରଫିଟ୍। ଆଉ ନହେଲେ ଆପଣ 5 ଟଙ୍କାରେ ଆଣିକି ବି ମଧ୍ୟ 10 ଟଙ୍କାରେ ମଧ୍ୟ ବିକିପାରିବେ। ଯେହେତୁ ଆପଣ ସର୍ଭିସ ଦେବେ, ଆପଣ ସର୍ଭିସ ଚାର୍ଜ ଆଡ୍ କରିକି ଲୋକଙ୍କୁ ବିକିପାରିବେ। କଣ ପାଇଁ ନା ଯୋଉ ସୋଲାର କମ୍ପାନୀ ଅଛନ୍ତି ସବୁ ଏରିଆରେ ନାହାନ୍ତି। ସେ ସୋଲାର କମ୍ପାନୀ ଧର କିଏ ତାମିଲନାଡୁ, କିଏ ଦିଲ୍ଲୀ, କିଏ କୁଆଡ଼େ ରହିଲା, କିନ୍ତୁ ଆପଣ ଓଡ଼ିଶାରେ ବିଜନେସ୍ କରିବେ। ଯଦି ଆପଣ ମାନୁଫାକ୍ଚରଠୁ ଆଣିଲେ ଆଉ ଯାହା ଘରେ ସୋଲାର ଲଗେଇଲେ, ଦେଖନ୍ତୁ, ମେସିନାରୀ ଜିନିଷ ମାନେ ମଣିଷ ମାନେ ତ କିଛି ଆଜି କ'ଣ ହବ କିଛି କେହି ଜାଣିନାହାନ୍ତି, କିନ୍ତୁ ଇଏ ଗୋଟେ ଯେହେତୁ ମେସିନାରୀ ଜିନିଷ ଆଉ ଗୋଟେ ଇଲେକ୍ଟ୍ରୋନିକ ଜିନିଷ, କେତେବେଳେ କ'ଣ ହବ କିଏ କ'ଣ ଜାଣିଛି? ତ ସେଇ ପରିପ୍ରେକ୍ଷୀରେ ଆପଣ ସର୍ଭିସ ଦେବେ। ଯୋଉ ଲୋକର ଖରାପ ହେଲା ମାତ୍ର ଥରେ ଯିବେ, ସର୍ଭିସ ଚାର୍ଜେସ୍ ନେବେ, ଲଗେଇବେ ପଇସା ନେବେ, ଇନଷ୍ଟଲେସନ ଚାର୍ଜେସ୍, ବହୁତ ଗୁଡ଼େ ଚାର୍ଜେସ୍ ଅଛି, ଯୋଉଟାକି ଲୋକମାନେ ସମସ୍ତେ ଦେବା ପାଇଁ ମଧ୍ୟ ରେଡି ଥାନ୍ତି। ସେଇଭଳିଆ କି ଯେମିତି ଗୋଟେ ଲୋକ ଟିଭି ଥରେ ସିନା କିଣିଦିଏ, ତାକୁ ସର୍ଭିସ ପାଇଁ ପଇସା ଦେବାକୁ ପଡ଼େ। ଆଉ ବହୁତ ସାରା ଜିନିଷ ଅଛି, ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ଯୋଉ ଅଛି, ଏଠି 60% ସବସିଡି, ମାନେ କେତେ କେତେ କିଲୋ ୱାଟରେ କେତେ ଲେଖା ସବସିଡି ମଧ୍ୟ ହୁଏ। ଏଠି ଆପଣଙ୍କୁ ବିଲକୁଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ସବସିଡି ଡିଟେଲ୍ସ ଲେଖା ହେଇଛି, ଆପଣଙ୍କର ଇଲିଜିବିଲିଟି ବି ଲେଖା ହେଇଛି। ଇଣ୍ଡିଆନ ସିଟିଜେନ ହେଇଥିବା ଦରକାର, ଆନୁଆଲ ଇନକମ୍ 1.5 ଲକ୍ଷରୁ ମାନେ ଯୋଉ ଭିତରେ ହେଇଥିବା ଦରକାର, ତାପରେ ଯୋଉ ଭାଲିଡ ଇଲେକ୍ଟ୍ରିସିଟି କନେକ୍ସନ ବି ଆପଣଙ୍କର ଥିବା ଦରକାର। ଆଉ ତାପରେ ଏଠି ସବସିଡି କେତେ ପରସେଣ୍ଟରେ କେତେ ମିଳିବ, କେତେ କିଲୋ ୱାଟରେ କେତେ ମିଳିବ, ଏଇଟା ଆପଣ ବହୁତ ସାରା ଭିଡ଼ିଓ ଦେଖି ସାରିଥିବେ, ଏତେ ଡିଟେଲ୍ସ କହିବା ଦରକାର ନାହିଁ। କିନ୍ତୁ ଏଇ ବିଜନେସଟା ଓଡ଼ିଶାରେ କାହିଁ ନା କାହିଁ ମୋତେ ଲାଗିଲା କି ବିଜନେସଟା ଯିଏ ବି କରେ, ଯିଏ ବି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ୟା ପାଇଁ ଏତେ କିଛି ଇନଭେଷ୍ଟମେଣ୍ଟ ନାହିଁ, ଜଷ୍ଟ ଆଇଡ଼ିଆ ଦରକାର। ଆଉ ଲୋକମାନଙ୍କୁ ଆପ୍ଲାଏ କରିବାରେ ଶିଖେଇ କ'ଣ କେମିତି ପିଏମ୍ ମୁଫ୍ତ ବିଜୁଳି ଯୋଜନାରେ ଆପ୍ଲାଏ କରିବା ହବ, କେମିତି ମାନେ ଲୋକମାନେ ଇଏ ପାଇପାରିବେ, ଏସବୁ ଜିନିଷର ଆଇଡ଼ିଆ ନେବାର ଅଛି। ୟୁଟ୍ୟୁବ ଭିଡ଼ିଓ ଦେଖିଲେ ଆପଣ ପାଇଯିବେ। ନେଇକି ଏଇ ଜିନିଷ ଆରାମସେ ଷ୍ଟାର୍ଟ କରିବେ ଆଉ ବିଜନେସକୁ କରିପାରିବେ। ଓଡ଼ିଶାର ରିନ୍ୟୁଆଲ ଏନର୍ଜି ପଲିସି ଯଦି 2022 କଥା ଦେଖିବେ, ଏଇଠି ଆପଣ ସାମ୍ନାରେ ସ୍କ୍ରିନରେ ଦେଖିପାରୁଥିବେ ଅବଜେକ୍ଟିଭ କ'ଣ ଅଛି, ଫୋକସ୍ ଏରିଆ କ'ଣ ଅଛି, ଇମ୍ପ୍ଲିମେଣ୍ଟେସନ କ'ଣ ଅଛି। ବିଲକୁଲ ଆପଣ ୟା ଉପରେ ଯଦି ଗୋଟେ ଷ୍ଟ୍ରାଟେଜି ଲଗେଇବେ ଆଉ ସବୁ ଡିଟେଲ୍ସ ଜାଣିବେ, ଡେଫିନେଟଲି ବିଜନେସ୍ ଯଦି ଆପଣଙ୍କର ମାନେ 10-20% ବି ଇଣ୍ଟରେଷ୍ଟ ଅଛି, ଆପଣ ଏଇ ଭିଡ଼ିଓ ଦେଖିଲା ପରେ ଆରାମସେ ବିଜନେସକୁ ଷ୍ଟାର୍ଟ କରିପାରିବେ। ମୁଁ ଯେଉଁ ଭିଡ଼ିଓ ବନାଉଛି ଆପଣମାନଙ୍କୁ ଏଇଟା ଦେଖନ୍ତୁ, କାହିଁ ନା କାହିଁ ଯେଉଁ ବି ଆଇଡ଼ିଆ ହେଉଛି ଆପଣ ଆଗରୁ ଶୁଣିଥିବେ। କୁହନା ସେମିତି ବି ଏତେ ମାନେ ନୂଆ ଆଇଡ଼ିଆ ଯୋଉଟାକି ମାନେ ମୁଁ କହୁଛି, ମୁଁ ଖାଲି ବାସ୍ ଆପଣଙ୍କୁ ପୋଷ୍ଟ କରୁଛି, ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ। ବିଜନେସ୍ ଷ୍ଟାର୍ଟ କଲେ ଡେଫିନେଟଲି ଆଗକୁ ଗ୍ରୋଥ୍ ଅଛି। ଆପଣ ବିଜନେସ୍ କରିକି ନିଜ ଗାଁ ଘରେ ରହିକି ଦୁଇ ପଇସା ଇନକମ୍ କରିପାରିବେ ଆଉ ବହୁତ ବଢ଼ିଆ। ଆଉ ଅଲଗା ଜାଗାକୁ ଯାଇକି ଦାଦନ ଖଟିବାକୁ ପଡ଼ିବନି। କାହିଁକିନା ବାହାରକୁ ଲୋକମାନେ, ଯେମିତି ଆମର ଓଡ଼ିଶାର ମାକ୍ସିମମ୍ ପିଲା କିଏ ସୁରାଟ, ତାପରେ କିଏ କୁଆଡ଼େ ଯାଇକି ସବୁ କାମ କରୁଛନ୍ତି, କିନ୍ତୁ ନିଜ ଗାଁରେ ରହିକି ଯଦି ଛୋଟିଆ ବିଜନେସଟେ ଦୋକାନ ଦେଇକି ଯଦି କରୁଛନ୍ତି, କେତେ ଖୁସିରେ ମଧ୍ୟ ରହୁଛନ୍ତି। ଘରେ ସବୁ ଲୋକଙ୍କୁ ଡେଲି ଦେଖିପାରୁଥିବେ, କେତେବେଳେ କାହାର କ'ଣ ହେଉଛି ସବୁ ଜିନିଷ ନାହିଁ। ତ ଆପଣ ଯେତେବେଳେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଖାସ କରି ସୋଲାର ବିଜନେସଟା ଗୋଟେ ସର୍ଭିସ ରିଲେଟେଡ୍ ବିଜନେସ୍ ହେବ। ଏଠି କିଛି ମାନୁଫାକ୍ଚରିଂ ଆପଣଙ୍କୁ କରିବାକୁ ପଡ଼ିବନି। ଆପଣ ସୋଲାର ଲାଇଟ୍ ଟୁ ନେଇକି ସୋଲାର ମାନେ ସବୁ ଜିନିଷ ସେଟଅପ୍ ଆପଣ ରଖିକି ଗୋଟେ ଦୋକାନ ବି କରିପାରିବେ। ଲୋକମାନଙ୍କୁ ସୋଲାର ଏନର୍ଜି ବିଷୟରେ ଆୱାର କରିପାରିବେ ଆଉ ସୋଲାର ଲଗେଇ ପାରିବେ ସମସ୍ତଙ୍କ ଘରେ। ବହୁତ ବଢ଼ିଆ ଇଏ କରିପାରିବେ। ସୋଲାର ବିଜନେସର ଅପରଚ୍ୟୁନିଟି ଆପଣ ଯଦି ଦେଖୁଥିବେ, ରେସିଡେନ୍ସିଆଲ ଇନଷ୍ଟଲେସନ ରହୁଛି, କମର୍ସିଆଲ ପ୍ରୋଜେକ୍ଟ ରହୁଛି, ଯାହାର ଦୋକାନ ଫୋକାନ ଅଛି, ଯାହାର ଫ୍ୟାକ୍ଟ୍ରି ଅଛି। ତାପରେ ଟ୍ରେନିଂ ଆଣ୍ଡ କନସଲଟାନ୍ସି ଫି ବି। ଆପଣ ଯଦି ସୋଲାର ଉପରେ ଅଧିକ ନଲେଜ ହେଇଗଲା, ଆପଣଙ୍କୁ ଲୋକମାନେ ପଚରା ବୁଝା କରିବେ। ଆପଣ ୟୁଟ୍ୟୁବ ଭିଡ଼ିଓ ଷ୍ଟାର୍ଟ କରିକି ସୋଲାର ଉପରେ ଆପଣ ନଲେଜ ଦେଇପାରିବେ, ଯେଉଁଥିରେ କି ଲୋକମାନେ ଅଧିକ ଆପଣଙ୍କ ଭିଡ଼ିଓ ବି ଦେଖିବେ, ବହୁତ ସାରା ବେନିଫିଟ୍ ବି ହେବ। ତାପରେ ମେଣ୍ଟେନାନ୍ସ ସର୍ଭିସ ବି ଦେଇପାରିବେ। ଯାହାର ସୋଲାର ଲଗେଇ, ଚାହେ ରେସିଡେନ୍ସିଆଲ ହଉ ଆଉ କମର୍ସିଆଲ ହଉ, ଯେଉଁଥିରେ ବି ଲଗେଇଲେ ତାଙ୍କୁ ସର୍ଭିସ ବି ଦେବେ। କ'ଣ ସର୍ଭିସ ବି ଦରକାର ହେବ ତାଙ୍କର 6 ମାସରେ ଥରେ, ବର୍ଷକୁ ଥରେ, ଯେତେବେଳେ କ'ଣ ଖରାପ ହେଲା, ସବୁ ଜିନିଷ ସର୍ଭିସ ବି ଦେବାକୁ ପଡ଼ିବ ବିଜନେସରେ। ତ ଏଇ ସର୍ଭିସରେ ଆପଣ ବହୁତ ପଇସା ଏଥିରେ ଇନକମ୍ କରିପାରିବେ। ତ how to start a solar energy business, ଆପଣ କେମିତି ଷ୍ଟାର୍ଟ କରିପାରିବେ ଦେଖନ୍ତୁ। ଏଠି ମାର୍କେଟ ରିସର୍ଚ୍ଚ ଆପଣଙ୍କୁ କହିଲି, ମାର୍କେଟ ବିଲକୁଲ ଆୱାର ଅଛନ୍ତି, ମାର୍କେଟ ଲୋକ ଜାଣିଛନ୍ତି। ଖାଲି ଲୋକଙ୍କ ପାଖରେ ପିଚ୍ କରିବାର ଅଛି, ଲୋକମାନଙ୍କୁ ସୋଲାର ଲଗେଇକି ଦେବାର ଅଛି। ବିଜନେସ୍ ପ୍ଲାନ୍ ଆଉ ଏଥିରେ ଦେଖନ୍ତୁ, ଲାଇସେନ୍ସ ଫାଇସେନ୍ସ ଯାହା ବି ଅଛି, ସିମ୍ପଲ ଗୋଟେ MSME certificate କରିବେ, ସୋଲାର ବିଜନେସ୍ ମାନେ ସର୍ଭିସ ଦେବେ ବୋଲି, ମେଣ୍ଟେନାନ୍ସ ସର୍ଭିସ ଦେବେ ବୋଲି ବନେଇବେ। ତ ଲୋକମାନଙ୍କୁ ମେଣ୍ଟେନାନ୍ସ ସର୍ଭିସ ଦେବେ। ଯେଉଁ କମ୍ପାନୀରୁ ଆପଣ ସୋଲାର କିଣୁଛନ୍ତି, ତାଙ୍କ ନାଁରେ ବିଲିଂ କରିବେ, କମ୍ପାନୀ ନାଁରେ। କମ୍ପାନୀ ନାଁରେ ବିଲିଂ କଲେ କ'ଣ ନା ତାଙ୍କୁ ସବସିଡି ବି ମିଳିବ, ୱିଥ୍ ଆପଣ ସେଠୁ କମ୍ପାନୀରୁ କମିଶନ ବି ନେଇପାରିବେ। ଆଉ ତାପରେ କମ୍ପାନୀର ୱାରେଣ୍ଟି ଗ୍ୟାରେଣ୍ଟି ବି ସେ ଲୋକକୁ ମିଳିବ, ଆପଣଙ୍କୁ ବାସ୍ ମେଣ୍ଟେନାନ୍ସ ଦେବାର ଅଛି। ତ ଏଇଟା ବହୁତ ବଢ଼ିଆ ବିଜନେସ୍ ମାନେ ଇଏ କରିପାରିବେ। ଆପଣ ନିଜେ ଏକଲା ଲୋକ ହେଇକି ଏଇ ବିଜନେସ୍ ଆପଣଙ୍କୁ ଷ୍ଟାର୍ଟ କରିବେ। ଚାହିଁବେ ଯଦି ଆଉ ଜଣେ ଦୁଇ ଜଣ ମିଶିକି ଷ୍ଟାର୍ଟ କରିପାରିବେ, ବହୁତ ବଡ଼ ଆକାରରେ ବିଜନେସକୁ ମଧ୍ୟ ଷ୍ଟାର୍ଟ କରିପାରିବେ। ବେନିଫିଟ୍ ଅଫ୍ ସୋଲାର ଏନର୍ଜି ଉପରେ ଯଦି ଆପଣ ଦେଖିବେ, ଏହାର cost cutting 40% reduce electric bill। ଆପଣଙ୍କର ଯେତିକି ଆଉଥିଲା ତାର ପୁରା 40% କମ୍ ହେଇଯିବ, ଆଟ୍ the end zero ବି ହେଇଯିବ। ଯଦି 5 ଇୟର୍ସ ପରେ ଆପଣ ଦେଖିବେ, ତାହେଲେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବିଲକୁଲ ଜିରୋ ହେଇଯିବ। ଯଦି ଷ୍ଟାର୍ଟିଂରୁ ଲଗାଉଛନ୍ତି, ଯେଉଁ ପଇସାଟା ଇନଭେଷ୍ଟମେଣ୍ଟ କରିତେ ତାକୁ କାଲକୁଲେଟ୍ ତ କରିବାକୁ ପଡ଼ିବ ନା। ତ ସେଇ ହିସାବରେ ଆପଣ ଧୀରେ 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 ଯେତେବେଳେ ଫାର୍ଷ୍ଟ ଇୟର ଲଗେଇବା ବେଳକୁ 40%, ଧୀରେ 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 ଦେଇକି 0% ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ହେଇଯିବ। ଆଉ ଇଲେକ୍ଟ୍ରିକ୍ ବିଲ୍ କିଛି ଲାଗିବନି, କାହିଁକିନା ସୋଲାରରୁ ଆପଣଙ୍କର ଆରାମସେ ହେଇଯିବ। ତାପରେ ୟା ଉପରେ ଦେଖିବାକୁ ଗଲେ ଆପଣଙ୍କର 24x7 electric ଆପଣଙ୍କର ରହିବ। କାରଣ ସୋଲାର ଲାଗିଲେ ବ୍ୟାଟେରୀ ଲାଗିବ, ଲାଇନ୍ କଟୁ କି ଯାହା ହଉ, ଆପଣଙ୍କର 24x7 ଆପଣଙ୍କର ଇଲେକ୍ଟ୍ରିକ୍ ରହିବ। ଏଇଟା ଜଣେ ନର୍ମାଲ ଲୋକ କଥା କହୁଛି। ସମସ୍ତେ ସମସ୍ତଙ୍କ ଘରେ ସୋଲାର ମାନେ ଇଲେକ୍ଟ୍ରିକ୍ ଥିଲେ ବି ସୁଦ୍ଧା ଇନଭର୍ଟର ଲଗାଉଛନ୍ତି। ଯଦି ୟାକୁ ବି ଲଗେଇବେ, ଆହୁରି ବଢ଼ିଆ ହେବ। ଇଲେକ୍ଟ୍ରିକ୍ କେତେବେଳେ କଟି ଯାଇପାରେ, କ'ଣ ହେବ, ସେଇଟା ସମସ୍ତଙ୍କର ସରକାରଙ୍କର ସମ୍ପତ୍ତି। କିନ୍ତୁ ସୋଲାର ଯେତେବେଳେ ଲଗେଇଦେବେ, ତାହେଲେ ନିଜର ଯେତେବେଳେ ଚାହିଁବେ ଆପଣ, ଖରା ହେଲା ମାନେ ହେଲା। ଆଉ ଓଡ଼ିଶାରେ ତ ସଦାବେଳେ ଖରା ବର୍ଷା ଲାଗି ରହିଛି, ଖରା ହେବ, ଡେଫିନେଟଲି ଆପଣଙ୍କର ଇଏ ହେବ। ଆଉ ଏଠି ଆପଣ ଯଦି ଏଇ ବିଜନେସ୍ କରୁଛନ୍ତି, ଆର ଡିଜିଟାଲ ପ୍ରେଜେନ୍ସ କେମିତି ରଖିବାକୁ ପଡ଼ିବ ଦେଖନ୍ତୁ। ଆଜିକାଲି ବିଜନେସ୍ ମାନେ ହିଁ digital marketing, social media marketing। Social ମିଡ଼ିଆରେ ଆପଣଙ୍କୁ ଯାହା ବି ସବୁ କରୁଛନ୍ତି, ଲୋକମାନଙ୍କର ଡିଜିଟାଲ ପ୍ରେଜେନ୍ସ, ଆପଣ ପ୍ରଫେସନାଲ ୱେବସାଇଟ୍ ଆଉ ସୋସିଆଲ ମିଡ଼ିଆ ଆପଣଙ୍କ ପେଜେସ୍ କ୍ରିଏଟ୍ କରିବେ। ତାପରେ ଇଏ କଲା ପରେ ଆପଣଙ୍କର କଷ୍ଟମରଙ୍କର ଟେଷ୍ଟମୋନିଆଲ ନେବେ, ଆପଣ ଯାହାର ଯାହାର ଲଗେଇଛନ୍ତି ସେମାନଙ୍କୁ କେତେ ବେନିଫିଟ୍ ମିଳିଲା, କ'ଣ ତାଙ୍କୁ ଲାଭ ହେଲା, ସବୁ ଲୋକମାନେ କହିବେ। ତାପରେ ଏଠି ଏଜୁକେସନାଲ କଣ୍ଟେଣ୍ଟ ଆପଣ ବନେଇକି ପୋଷ୍ଟ କରିବେ, why ସୋଲାର ଇମ୍ପୋର୍ଟାଣ୍ଟ, କ'ଣ ପାଇଁ ସୋଲାର ଇଏ ଅଛି, ଆୱାର ବି କରିବାର ଅଛି ଲୋକମାନଙ୍କୁ। ତାପରେ ନେଟୱାର୍କିଂ ବଢ଼େଇବେ। ଯେତେବେଳେ ଧୀରେ ଧୀରେ ଜଣଙ୍କ ଘରେ ଲାଗିଲା, ତାଙ୍କ ପାଖ ଘର ଲୋକ ଲାଗିବ, ଏମିତି ରିଫରେନ୍ସରେ ଚାଲିବ। ଏ ବିଜନେସ୍ ଆପଣ ଆରାମସେ କରିପାରିବେ। ତ ଏଇଥିରୁ ଗୋଟେ ମାର୍କେଟରୁ ଗୋଟେ ରିସର୍ଚ୍ଚ ଆପଣ କନକ୍ଲୁଜନ ପଏଣ୍ଟ ଯେ ଆପଣମାନେ ଦେଖିପାରୁଥିବେ, ଏଥିରେ ମେନ୍ ହେଉଛି ଏ ବିଜନେସ୍ କରିବା ପାଇଁକା ଇଏ ଗ୍ରୋଇଂ ମାର୍କେଟ। ମାର୍କେଟରେ ସମସ୍ତେ ଆୱାର ଅଛନ୍ତି, ସମସ୍ତେ ଜାଣିଛନ୍ତି ବିଷୟରେ, ଚାହେ ବିଜନେସ୍ ମ୍ୟାନ୍ ହଉ, ଚାହେ ଘର ଲୋକ ହଉ, ଯିଏ ହଉ, ସୋଲାର ବିଷୟରେ ସମସ୍ତେ ଜାଣିଛନ୍ତି। ତାପରେ ଏଥିରେ ମେନ୍ ହେଉଛି କ'ଣ, ପୁରା 90ରୁ 100% ପୁରା ଗଭର୍ଣ୍ଣମେଣ୍ଟ ପୁରା ସପୋର୍ଟ କରୁଛି ଏ ବିଜନେସ୍ କରିବା ପାଇଁକା। ଆଉ ଇଏ ଗୋଟେ ସଷ୍ଟେନେବୁଲ୍ ଫ୍ୟୁଚର ବି ଇଏ। ମାନେ ଏଇ ବିଜନେସ୍ ଯଦି ଆପଣ କରୁଛନ୍ତି, ଆଗକୁ ଯେତେ ସୋଲାର ଆପଣ ଲଗେଇବେ ସମସ୍ତଙ୍କ ଘରେ, ସମସ୍ତଙ୍କର ମେଣ୍ଟେନାନ୍ସ ଆସିବ। ଆଉ ମେଣ୍ଟେନାନ୍ସ ସମସ୍ତଙ୍କୁ ଦେବାକୁ ପଡ଼ିବ। ଯେତେ ଲୋକଙ୍କର ଆପଣଙ୍କର ମାନେ ସର୍ଭିସ ଦେଇଥିବେ, ସମସ୍ତଙ୍କୁ ସର୍ଭିସ ଦେବେ। ଆଟ୍ the end ଆପଣ ସୋଲାର ବିକ୍ରି ନହେଲେ ବି ଲାଷ୍ଟକୁ ଆପଣ ସର୍ଭିସ ପଇସାରେ ବି ଆପଣ ବହୁତ ବଡ଼ ମୋଟା ଅଙ୍କର ପଇସା ଇନକମ୍ କରିପାରିବେ। ତ ଇଏ ଗୋଟେ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ, ୟାକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଦେଖନ୍ତୁ, ଭୁବନେଶ୍ୱର, କଟକ, ଭୁବନେଶ୍ୱର ଏରିଆରେ ତ ଲୋକମାନେ ଅଲରେଡ଼ି ସୋଲାର ବିଜନେସକୁ ଜୁଜାର କରୁଛନ୍ତି। ଆପଣମାନେ ଯଦି କିଛି ଲୋକାଲ ଏରିଆରେ ଅଛନ୍ତି, ନିଜ ଗାଁ ଏରିଆରେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍। କ'ଣ ପାଇଁ ନା ଗାଁ ଗହଳି ଏରିଆରେ ଲୋକମାନେ ଏତେ ଆୱାର ନଥାନ୍ତି। ଆୱାର ଥିଲେ ମଧ୍ୟ ସେମାନେ ଅନ୍ୟ ଜଣ ଲୋକଙ୍କୁ ଟ୍ରଷ୍ଟ କରିପାରନ୍ତିନି, ବାହାର ଲୋକଙ୍କୁ। ତ ଯଦି ଆପଣ ନିଜ ଗାଁରୁ ଅଛନ୍ତି, ନିଜ ସାହି ପଡ଼ିଶା ଘରେ ଆଗ ଲଗାନ୍ତୁ ଦୁଇ ଚାରିଟା ସୋଲାର। ଲଗାଇଲା ପରେ ଡେଫିନେଟଲି ଆପଣଙ୍କୁ ୱାର୍ଡ ଟୁ ମାଉଥ୍ ହିସାବରେ ଆପଣଙ୍କ କଥା ଭାଇରାଲ ହେବ। ଡେଫିନେଟଲି ଆପଣ ସେମାନଙ୍କୁ ସପୋର୍ଟ କରିପାରିବେ। ଆପଣ ଏଇ ବିଜନେସକୁ ବହୁତ ବଢ଼ିଆ ଆକାରରେ ମଧ୍ୟ କରିପାରିବେ।
ଆଶା କରୁଛି ଫ୍ରେଣ୍ଡ, ଏଇ ବିଜନେସ୍ ଆଇଡ଼ିଆଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବିଜନେସ୍ ଆଇଡ଼ିଆଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। କ'ଣ ନା ଏହିପରି ନୂଆ ନୂଆ ବିଜନେସ୍ ଆଇଡ଼ିଆ ଅପଡେଟ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆସିଥାଏ। ତ ଆପଣଙ୍କୁ ଡେଫିନେଟଲି ଏଇ ଚ୍ୟାନେଲ ମାନେ ଯଦି ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥିବେ, ସବୁ ଅପଡେଟ୍ ଆପଣଙ୍କୁ ମିଳିବ। ଆଉ ଆପଣମାନେ କମେଣ୍ଟ କରନ୍ତୁ ବିଜନେସ୍ ଆଇଡ଼ିଆ କେମିତି ଲାଗିଲା। ଯଦି କୋଉଠି କ'ଣ ଭୁଲ କହିଦେଇଥିବି, ତାହେଲେ ମୋତେ ସେଥିପାଇଁ ମୁଁ ସରି। ଆଉ ଆପଣମାନଙ୍କ କମେଣ୍ଟ କଲେ ଡେଫିନେଟଲି ଆଗକୁ ସେଇ ଭୁଲ ମୁଁ କରିବି ନାହିଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।